ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଜିକେ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଓଡ଼ିଶା ପୋଲିସ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଥିଓରିଟିକାଲ ସହିତ MCQ question ବି ଡିସ୍କସ୍ କରିବି। ଆପଣମାନଙ୍କୁ ଜାଣିବା ପାଇଁ ଇଜି ହେବ ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ଠିକ୍ ଅଛି, ସେଥିପାଇଁ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କ ପାଇଁ ଆଣିଛି। ଆପଣ ଗୋଟେ କୋଶ୍ଚିନ୍ରେ ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ଠିକ୍ ଅଛି, ତେବେ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆପଣମାନେ PDFଟି ପାଇପାରିବେ। ଠିକ୍ ଅଛି, ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପାଇକ ବିଦ୍ରୋହ। ପାଇକ ବିଦ୍ରୋହ ଉପରେ ମୁଁ ସିଲେକ୍ଟେଡ୍ କୋଶ୍ଚିନ୍ ଆଣିଛି। ଠିକ୍ ଅଛି, ତ ପାଇକ ବିଦ୍ରୋହ କ'ଣ, କେବେ ହୋଇଥିଲା, ହେବାର ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି, ତ ଫାର୍ଷ୍ଟ ମୁଁ ଥିଓରିଟିକାଲ ଆପଣମାନଙ୍କୁ କହିଦେଉଛି। 1803 ମସିହାରେ ଓଡ଼ିଶା ଇଂରେଜ ଅଧୀନକୁ ଯିବା ପରେ 1804ରେ ଖୋର୍ଦ୍ଧାରେ ଇଂରେଜ ବିରୋଧରେ ସଂଗ୍ରାମ ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ଜୟୀରାଜଗୁରୁ। ଏହାକୁ କନିକା ଏବଂ କୁଜଙ୍ଗର ରାଜ୍ୟର ସମର୍ଥନ ମିଳିଥିଲା। ବହୁତ ବଢ଼ିଆ କୋଶ୍ଚିନ୍। ଓଡ଼ିଶା ଇଂରେଜ ଅଧୀନକୁ ଯିବା ପରେ ଇଂରେଜମାନେ ଯେଉଁ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ, ସେଥିପାଇଁ ଆମର ପାଇକ ବିଦ୍ରୋହ ହୋଇଥିଲା। କେବେ ହୋଇଥିଲା? ଯେଉଁଟାକି ଆମର 1817 ମସିହାରେ ଷ୍ଟାର୍ଟ ହୋଇଥିଲା ପାଇକ ବିଦ୍ରୋହ। ତ କାହା ନେତୃତ୍ୱରେ ହୋଇଥିଲା? ଜୟୀରାଜ ଗୁରୁ। ଲିଡର କିଏ ଥିଲେ? ଜୟୀରାଜ ଗୁରୁ। ଠିକ୍ ଅଛି, ମନେ ରହିଲା। ତ ନେକ୍ସଟ ଦେଖିବା। ତ ନେକ୍ସଟ ଆଉ କିଛି ଭଲ ଭଲ ପଏଣ୍ଟ ତାର ଅଛି। ଇଂରେଜ ଶାସକ ଶୋଷଣ ଯୋଗୁଁ ପ୍ରଜାକୁଳ ହଇରାଣ ହୋଇଥିଲେ। 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ସୂତ୍ରପାତ ହୋଇଥିଲା। 1817ରୁ 1825 ଯାଏଁ ଚାଲିଥିଲା ଆମର କେଉଁ ବିଦ୍ରୋହ? ପାଇକ ବିଦ୍ରୋହ। କୋଶ୍ଚିନ୍ ଏମିତି ଆସିବ, ପାଇକ ବିଦ୍ରୋହ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଚାଲୁ ରହିଥିଲା? 1817ରୁ 1825। ଠିକ୍ ଅଛି, ଏହାର 40 ବର୍ଷ ପରେ 1857ରେ ହୋଇଥିଲା ସିପାହୀ ବିଦ୍ରୋହ। ଏଇଟା ମିଷ୍ଟେକ୍ରେ 1817 ହୋଇଯାଇଛି, ଏଇଟା 1857ରେ ହୋଇଥିଲା ଆମର ସିପାହୀ ବିଦ୍ରୋହ। ଫ୍ରେଣ୍ଡସ୍, କୋଶ୍ଚିନ୍ ଏମିତି ଆସିବ, ସିପାହୀ ବିଦ୍ରୋହ କେବେ ହୋଇଥିଲା? 1857ରେ। ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ। ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। ଠିକ୍ ଅଛି, ତ ଦେଖିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ ହେଉଛି ଓଡ଼ିଶା ଉପରେ କିଛି ଡିଟେଲ୍ସ ପଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଠିକ୍ ଅଛି, ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଗଣେଶୀ ଲାଲ। ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆ ହେଉଛି 1,55,707 square kilometre, ଯେଉଁଟାକି ଆମର ଓଡ଼ିଶାର ସାଇଜ୍କୁ କେଉଁ ଦେଶର ସାଇଜ୍ ସହିତ କମ୍ପେୟାର କରାଯାଇଛି ଯଦି କୋଶ୍ଚିନ୍ ପଚାରିବ, ତ ଆନ୍ସର୍ ହେବ କ'ଣ? ବାଂଲାଦେଶ। ବାଂଲାଦେଶର ସାଇଜ୍ ସହିତ ଓଡ଼ିଶାର ସାଇଜ୍କୁ କମ୍ପେୟାର କରାଯାଇଛି। ଓଡ଼ିଶାର ଲୋକସଭା ସିଟ୍ସ ହେଉଛି 21, ରାଜ୍ୟସଭା ସିଟ୍ସ ହେଉଛି 10। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଯଦି କୋଶ୍ଚିନ୍ ଆପଣଙ୍କୁ ପଚାରିବ, "When Utkal Divas celebrated in Odisha?" Utkal ଦିବସ ଓଡ଼ିଶାରେ କେବେ ସେଲିବ୍ରେଟ୍ କରାଯାଏ? 1 ଏପ୍ରିଲ। 1 ଏପ୍ରିଲରେ ସେଲିବ୍ରେଟ୍ କରାଯାଏ ଆମର ଉତ୍କଳ ଦିବସ। ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର ହେଉଛି ଆମର କ'ଣ? ଉତ୍କଳ ଦୀପିକା। ଉତ୍କଳ ଦୀପିକା ଯେଉଁଟା ହେଉଛି first news paper of Odisha. Friends, ଜାଣିଲେ ବହୁତ ସାରା କୋଶ୍ଚିନ୍ ଆପଣ ଓଡ଼ିଶା ବିଷୟରେ ଡିଟେଲ୍ସ କିଛି। ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଜାଣିବା। ତ ମହାନଦୀ ହେଉଛି ଲାର୍ଜେଷ୍ଟ ରିଭର ଅଫ୍ ଓଡ଼ିଶା। ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି କିଏ? ମହାନଦୀ। ଲେନ୍ଥ କେତେ? 851 କିଲୋମିଟର। ପ୍ଲେସ୍ ଅଫ୍ ଅରିଜିନ୍, ଯେଉଁଠାରୁ ଉତ୍ପତ୍ତି ଲାଭ କରିଛି ବା ବାହାରିଛି, ତାର ଟୋଟାଲ ଲେନ୍ଥ ହେଉଛି 851 କିଲୋମିଟର। ଠିକ୍ ଅଛି, ତ କୋଶ୍ଚିନ୍ ଆପଣମାନଙ୍କୁ ଏମିତି ପଚାରିବ, "What is the length of the river Mahanadi from its place of origin?" ଯେଉଁ ଜାଗାରୁ ଉତ୍ପତ୍ତି ଲାଭ କରିଛି, ତାର ଟୋଟାଲ ଲେନ୍ଥ କେତେ? 851 କିଲୋମିଟର। କଭର୍ଡ ବାଇ ଓଡ଼ିଶା। ଓଡ଼ିଶା କେତେ କଭର କରିଛି? 494 କିଲୋମିଟର କଭର କରିଛି। କାହାକୁ? ମହାନଦୀକୁ। ଠିକ୍ ଅଛି, ତ sixth largest river in India. Mahanadi ହେଉଛି ଭାରତର sixth largest river in India. ଠିକ୍ ଅଛି, ଷ୍ଟେଟ୍ ଅଫ୍ ଅରିଜିନ୍, କେଉଁଠି ବାହାରିଛି ବା କେଉଁ ରାଜ୍ୟରୁ ବାହାରିଛି ମହାନଦୀ ଆମର?
ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ପ୍ଲାଟେୟୁ, ଅମରକଣ୍ଟକ ମାଳଭୂମିରୁ ଉତ୍ପତ୍ତି ଲାଭ କରିଛି କେଉଁ ରିଭର? ମହାନଦୀ ରିଭର, ଯେଉଁଟାକି ଛତିଶଗଡ଼ ରାଜ୍ୟରୁ। ଠିକ୍ ଅଛି। ପାସେସ୍ ଥ୍ରୁ, କେଉଁ କେଉଁ ଜିଲ୍ଲା ଦେଇକି ମହାନଦୀ ବହି ଯାଇଛି? ତ ଫାଷ୍ଟ ହେଉଛି ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, କଟକର ବାଙ୍କି, ଜଗତସିଂହପୁର, ଏଇସବୁ ଜିଲ୍ଲା ଦେଇକି ବହିଯାଇଛି କେଉଁ ନଦୀ? ମହାନଦୀ। କ୍ଲିଅର? ଗୋଟେ କୋଶ୍ଚିନ୍ ଆପଣ ବହୁତ ସାରା କୋଶ୍ଚିନ୍କୁ ଫେସ୍ କରିପାରିବେ। ଏଇସବୁ କୋଶ୍ଚିନ୍ ସିଲେକ୍ଟେଡ଼, ଯେଉଁଟାକି ଏକ୍ଜାମ୍ରେ ବାରମ୍ବାର ଆସୁଛି। ମହାନଦୀର ଲେନ୍ଥ କେତେ, ଓଡ଼ିଶା କେତେ କଭର କରିଛି, କେଉଁ କେଉଁ ଜିଲ୍ଲା ଦେଇକି ମହାନଦୀ ବହିଯାଇଛି। ଠିକ୍ ଅଛି, କ୍ଲିଅର? ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭର ଯେଉଁଟାକି ହେଉଛି second largest river of Odisha. ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ଆମର ବ୍ରାହ୍ମଣୀ ରିଭର। ଲେନ୍ଥ କେତେ? 799 କିଲୋମିଟର। ପ୍ଲେସ୍ ଅଫ୍ ଅରିଜିନ୍, ଯେଉଁ ଜାଗାରୁ ଉତ୍ପତ୍ତି ଲାଭ କରିଛି ବା ବାହାରିଛି, ତାର ଲେନ୍ଥ ହେଉଛି total length 799 kilometre. Covered by Odisha, Odisha cover କରିଛି 541 କିଲୋମିଟର। ପ୍ଲେସ୍ ଅଫ୍ ଅରିଜିନ୍, କେଉଁ ଜାଗାରୁ ବାହାରିଛି ବ୍ରାହ୍ମଣୀ ରିଭର? ଛୋଟନାଗପୁର ପ୍ଲାଟ୍ୟୁ ଅଫ୍ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟର ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି କେଉଁ ନଦୀ? ବ୍ରାହ୍ମଣୀ ନଦୀ। ପାସେସ୍ ଥ୍ରୁ, କେଉଁ ଜିଲ୍ଲା ଦେଇକି ବହିଯାଇଛି ବ୍ରାହ୍ମଣୀ ନଦୀ? ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଏଇ ତିନୋଟି ଜିଲ୍ଲା ଦେଇକି ବହିଯାଇଛି ଆମର କେଉଁ ନଦୀ? ବ୍ରାହ୍ମଣୀ ନଦୀ। Shankha and Koel merge at Vedavyas near Rourkela. Rourkela ଠାରେ ଶଙ୍ଖ ଆଉ କୋଏଲ ଯେଉଁଟାକି ମର୍ଜ ହୋଇଛି କାହା ସହିତ? ବ୍ରାହ୍ମଣୀ ନଦୀ ସହିତ। କେଉଁଠି? ରାଉରକେଲା ଠାରେ। କେଉଁ ଡିଷ୍ଟ୍ରିକ୍ଟ ପଚାରିଲେ ସୁନ୍ଦରଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କୋଶ୍ଚିନ୍ରେ ପଚାରିବ, ଶଙ୍ଖ ଆଉ କୋଏଲ ନଦୀ କେଉଁଠି ମର୍ଜ ହୋଇଛନ୍ତି ବ୍ରାହ୍ମଣୀ ନଦୀ ସହିତ? ଡିଷ୍ଟ୍ରିକ୍ଟ ଯଦି କେଉଁ ଜିଲ୍ଲା ପଚାରିବ ସୁନ୍ଦରଗଡ଼, ଯଦି ସିଟି ପଚାରିବ ରାଉରକେଲା। ଠିକ୍ ଅଛି, କ୍ଲିଅର? ତ ନେକ୍ସଟ ଦେଖିବା। ତ ନେକ୍ସଟ ଆମର ଜଗନ୍ନାଥ ମନ୍ଦିର ପୁରୀ, ଜଗନ୍ନାଥ ଟେମ୍ପଲ ପୁରୀ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯେଉଁଟାକି ଏକ୍ଜାମ୍ରେ ଆସୁଛି। ତ located in Puri district of Odisha. ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ କେଉଁ ମନ୍ଦିର? ଜଗନ୍ନାଥ ମନ୍ଦିର। Built by Ganga dynasty King Ananta Varman Chodaganga Deva. ନିର୍ମାଣ କରିଥିଲେ ଜଗନ୍ନାଥ ମନ୍ଦିର କିଏ? ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କେବେ ନିର୍ମାଣ କରିଥିଲେ? 12th ସେଞ୍ଚୁରୀରେ। ଇୟର୍ ପଚାରିଲେ 1161ରେ। ଠିକ୍ ଅଛି। Jagannath Temple also called White Pagoda. Jagannath ମନ୍ଦିରକୁ ଆମର ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ଯଦି ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କୋଶ୍ଚିନ୍ ଯଦି ପଚାରିବ, ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? କୋଣାର୍କ ସନ୍ ଟେମ୍ପୁଲ, କୋଣାର୍କ ସନ୍ ଟେମ୍ପୁଲ କୁହାଯାଏ ଆମର ବ୍ଲାକ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା ହେଉଛି ପୁରୀ ଜଗନ୍ନାଥ ଟେମ୍ପଲ। ତ ହାଇଟ୍ କେତେ? ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 214 ଫିଟ୍ ବା 65 ମିଟର। କ୍ଲିଅର? ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି କ'ଣ? ଜଗନ୍ନାଥ ମନ୍ଦିରର ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି ଚାରୋଟି ଗେଟ୍ ଅଛି। ତ ଫାଷ୍ଟ ହେଉଛି ସିଂହଦ୍ୱାର, ଲାୟନ୍ ଗେଟ୍, ଅଶ୍ୱଦ୍ୱାର, ହର୍ସ ଗେଟ୍, ବ୍ୟାଘ୍ର ଦ୍ୱାର, ଟାଇଗର୍ସ ଗେଟ୍, ହସ୍ତି ଦ୍ୱାର, ଏଲିଫ୍ୟାଣ୍ଟସ୍ ଗେଟ୍। ତ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ ଆମେ ଏଣ୍ଟ୍ରି କରୁଛେ, ଏଇ ଯେଉଁ ଗେଟ୍ ଆପଣମାନେ ଦେଖୁଛନ୍ତି ଫ୍ରଣ୍ଟରେ, ତ ଏଇ ଗେଟ୍ ହେଉଛି କ'ଣ? ସିଂହଦ୍ୱାର, ଲାୟନ୍ ଗେଟ୍, ଯେଉଁଟାକି ସମ୍ମୁଖରେ ଅଛି ଲାୟନ୍ ଗେଟ୍। ଠିକ୍ ଅଛି। ହାଇଟ୍ ଅଫ୍ the Arun ସ୍ତମ୍ଭ। ଜଗନ୍ନାଥ ମନ୍ଦିର ସାମ୍ନାରେ ଆପଣ ଯେଉଁ ଦେଖିପାରୁଛନ୍ତି ଏଇ ଯେଉଁ ଅରୁଣ ସ୍ତମ୍ଭ, ଏଇ ଯେଉଁ ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏଇଟା 34 ଫିଟ୍ ହେବ। ମିଷ୍ଟେକ୍ରେ 54 ହେଇଯାଇଛି, ଏଇଟା 34 ଫିଟ୍। ଠିକ୍ ଅଛି, କ୍ଲିଅର? ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖିବା ଆମର ଲିଙ୍ଗରାଜ temple. Lingaraj Temple located in Khordha district of Odisha. ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ କେଉଁ ମନ୍ଦିର? ଲିଙ୍ଗରାଜ ମନ୍ଦିର, ବାବା ଲିଙ୍ଗରାଜଙ୍କ ମନ୍ଦିର। ଓଡ଼ିଶାର କେଉଁ ସିଟି ପଚାରିଲେ ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ପଚାରିଲେ ଖୋର୍ଦ୍ଧା। ବିଲ୍ଟ ବାଇ, କିଏ ନିର୍ମାଣ କରିଛନ୍ତି ଲିଙ୍ଗରାଜ ମନ୍ଦିର? ରାଜା ଯଯାତି କେଶରୀ ଇନ୍ 11th century. 11th ସେଞ୍ଚୁରୀରେ ନିର୍ମାଣ ହୋଇଛି ଆମର ଲିଙ୍ଗରାଜ ଟେମ୍ପଲ। ଇୟର୍ କେତେ? 1050। ଠିକ୍ ଅଛି। ତ ଲିଙ୍ଗରାଜ ମନ୍ଦିରରେ କେଉଁ ଦେବତା ପୂଜା ପାଉଛନ୍ତି? ଲର୍ଡ଼ ଶିବ। ହାଇଟ୍ କେତେ? 180 ଫିଟ୍ ବା 55 ମିଟର। ଫ୍ରେଣ୍ଡସ୍, ଗୋଟେ କୋଶ୍ଚିନ୍ରେ ଆପଣ ପୁରା ଡିଟେଲ୍ସ ଜାଣିବା ପାଇଁ ପାଉଛନ୍ତି। ତ ଏଇ କୋଶ୍ଚିନ୍ରୁ ବହୁତ ସାରା କୋଶ୍ଚିନ୍ ବି ବାହାରିବ, ତ ସେଥିପାଇଁ ଭିଡ଼ିଓଟି ଆପଣ ଏଣ୍ଡ ଯାଏ ଦେଖନ୍ତୁ। ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି, କିନ୍ତୁ ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇବେ। ଠିକ୍ ଅଛି? ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ ଆଉ ଗୋଟେ କମେଣ୍ଟ, ସେୟାର ମଧ୍ୟ କରିଦେବେ। ଠିକ୍ ଅଛି? କାହିଁକିନା ଏଇ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଆପଣ ପୁରା କ୍ଲିଅର୍ କୋଶ୍ଚିନ୍ ଆନ୍ସର୍ ପାଇବେ। ଠିକ୍ ଅଛି? ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ଏକାମ୍ର କ୍ଷେତ୍ର ଅଫ୍ ଓଡ଼ିଶା। ଓଡ଼ିଶାର ଏକାମ୍ର କ୍ଷେତ୍ର କାହାକୁ କୁହାଯାଏ? ଭୁବନେଶ୍ୱର। Name of the Rath of Lingaraj. ବାବା ଲିଙ୍ଗରାଜଙ୍କର ରଥର ନାଁ କ'ଣ? ରୁକୁଣା ରଥ। Near the pond of the Lingaraj temple. Lingaraj ମନ୍ଦିର ପାଖରେ ଯେଉଁ ପୋଖରୀ ଅଛି, ସେଇ ପୋଖରୀର ନାମ କ'ଣ? ବିନ୍ଦୁସାଗର। ଆପଣମାନେ ଦେଖିଥିବେ, ଲିଙ୍ଗରାଜ ମନ୍ଦିରଙ୍କର କିଛି 100 ମିଟର ଡିଷ୍ଟାନ୍ସରେ ଗୋଟେ ପୋଖରୀ ଅଛି, ଯେଉଁଟା ନାଁ ହେଉଛି ବିନ୍ଦୁସାଗର। ବିଗେଷ୍ଟ ଫେଷ୍ଟିଭାଲ ଅଫ୍ ଲିଙ୍ଗରାଜ। ବାବା ଲିଙ୍ଗରାଜଙ୍କର ବିଗେଷ୍ଟ ଫେଷ୍ଟିଭାଲ ହେଉଛି କ'ଣ? ମହାଶିବରାତ୍ରି ବା ଜାଗର। ଠିକ୍ ଅଛି? ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି temple city of India, sorry, ହଁ, ଟେମ୍ପଲ୍ ସିଟି ଅଫ୍ ଇଣ୍ଡିଆ। ଭାରତର ଟେମ୍ପଲ୍ ସିଟି କିଏ? ଓଡ଼ିଶାର ଭୁବନେଶ୍ୱର ହେଉଛି ଟେମ୍ପଲ୍ ସିଟି। ତ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିନେବା ଭୁବନେଶ୍ୱରରେ କେଉଁ କେଉଁ ମନ୍ଦିର ଅଛି, ଯାହାକୁ ନେଇକି ଭୁବନେଶ୍ୱରକୁ ଟେମ୍ପଲ୍ ସିଟି କୁହାଯାଉଛି। ତ ରାଜାରାଣୀ ମନ୍ଦିର ଅଛି, ମୁକ୍ତେଶ୍ୱର ଟେମ୍ପଲ୍ ଅଛି, ବ୍ରହ୍ମେଶ୍ୱର ଟେମ୍ପଲ୍ ଅଛି, ଅନନ୍ତ ବାସୁଦେବ ଟେମ୍ପଲ୍, ରାମ ମନ୍ଦିର, ଏଇସବୁ ମନ୍ଦିରକୁ ନେଇକି ଭୁବନେଶ୍ୱରକୁ କୁହାଯାଉଛି ଟେମ୍ପଲ୍ ସିଟି। ଆହୁରି ବହୁତ ସାରା ମନ୍ଦିର ଅଛି, ଯେଉଁଟାକି ମୁଁ ଲେଖିନି। ଠିକ୍ ଅଛି? ତ ଏଇସବୁ ଇମ୍ପୋର୍ଟାଣ୍ଟ ମନ୍ଦିର, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର, ସେଥିପାଇଁ ମୁଁ ଆପଣଙ୍କୁ କହିଦେଇଛି। ଠିକ୍ ଅଛି? ତ ସେଥିପାଇଁ କୁହାଯାଏ ଆମର ମନ୍ଦିରକୁ, ସରି, ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ବା temple city of India. Clear? ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି Biraja Temple, located in Jajpur district of Odisha. ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ କେଉଁ ମନ୍ଦିର? ବିରଜା ମନ୍ଦିର। Built by Somavamshi ruler in 11th century. ନିର୍ମାଣ କରିଛନ୍ତି ସୋମବଂଶୀ ରୁଲର। କେବେ? 11th ସେଞ୍ଚୁରୀରେ। ପୂଜା ପାଉଛନ୍ତି କିଏ? ମା ବିରଜା। କେଉଁଠି? ବିରଜା ଟେମ୍ପଲ ଯାଜପୁରରେ। ଠିକ୍ ଅଛି। Jajpur known as Biraja Kshetra of Odisha. ଓଡ଼ିଶାର ଯାଜପୁର ଜିଲ୍ଲାକୁ କେଉଁ କ୍ଷେତ୍ର କୁହାଯାଏ? ବିରଜା କ୍ଷେତ୍ର। ଯେଉଁଟାକି ଆମର କେନ୍ଦ୍ରାପଡ଼ାକୁ କୁହାଯାଏ ତୁଳସୀ କ୍ଷେତ୍ର, ପୁରୀକୁ କୁହାଯାଏ ଶଙ୍ଖ କ୍ଷେତ୍ର। ତ ସେଇ ଟାଇପ୍ର ଆମର ଯାଜପୁରକୁ କୁହାଯାଏ କେଉଁ କ୍ଷେତ୍ର? ବିରଜା କ୍ଷେତ୍ର, ମା ବିରଜାଙ୍କ କ୍ଷେତ୍ର ଯାଜପୁର। ଠିକ୍ ଅଛି। Jajpur town is situated on the bank of the Brahmani river. Jajpur town କେଉଁ ନଦୀ କୂଳରେ ଅବସ୍ଥିତ? ଫ୍ରେଣ୍ଡସ୍, ଏଟା ବ୍ରାହ୍ମଣୀ ନୁହେଁ, ଏଟା ମିଷ୍ଟେକ୍ରେ ବ୍ରାହ୍ମଣୀ ହେଇଯାଇଛି, ଏଟା ବୈତରଣୀ river. Jajpur town is situated on the bank of the Baitarani river. Baitarani ନଦୀ କୂଳରେ ଅବସ୍ଥିତ କେଉଁ ରିଭର, କେଉଁ ଟାଉନ୍? ଯାଜପୁର ଟାଉନ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ବହୁତ ସାରା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଆଣିଥିଲି, ଯେଉଁଟାକି ଗୋଟେ କୋଶ୍ଚିନ୍ ଆପଣ ବହୁତ ସାରା କୋଶ୍ଚିନ୍କୁ ପାଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଏଇଠି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।